ସେତିକି ତମ ବ୍ୟତିକ୍ରମ ସରିଯାଇଛି। ଏ ବ୍ରତ ଗୀତ ବନ୍ଦ କର, ଯାଅ ଘାଟ ଘଟକୁ ଧରି ଘାଟକୁ ଆସ ଗୋଟେ ଗୀତରେ।
ଆଲୋ ବାଉଳ, ଆଉ କାଳ ବିଳମ୍ବ ନ କରି ନିଜ ନିଜର ପସରା ଯୋଗାଡ଼ି ସାରଲ।
ଆଲୋ ବାଉଳ, ନାହିଁ ଲୋ ବାଉଳ।
ଆସଲ ସଙ୍ଗ ମକର, ଆଉ ଦଧି ବିକି ନେବା ସର୍ବେ ମଥୁରାପୁର।
ଆଲୋ ବାଉଳ,
ଦେଖିଲେ ଦେଖିଲେ, ଯମୁନା ନଈଟା କେତେ ପ୍ରଖର ଦେଇ ବହୁଛି ଲୋ ସଙ୍ଗାତ।
ତମେ ଏଇ ଯମୁନା ପାଣିକି ଡରିଗଲେ ଚାଲି ପକେଇଲେ ବାଉଳ?
ନାଇଁ ଲୋ ସଙ୍ଗାତ।
ଆଲୋ ଯମୁନା ବଢୁଛି ମାନେ ସେ ନାଉରି ହାର ପୁଅ ନିଚେ ଥିବ ଲୋ ବାଉଳ।
ତମେ ତମେ ଡାକ ପକାଇଲ।
ସେ କଣ ମୋ ଡାକରେ ଆସିବ ଲୋ ବାଉଳ?
ହଁ ଲୋ ସଙ୍ଗାତ।
ହେଇତେ ଘର ପୁଅ।
ଠିକ ଅଛି। ଏ ମା ରାଧା।
ଆଜ୍ଞା।
କେଡ଼େ ସ୍ୱାର୍ଥପର ମା ତମେ।
ଆଜ୍ଞା।
ଲୁଚି ଛପିକି ଆସି ଘାଟ କୂଳରେ ପହଞ୍ଚିଗଲ, କିନ୍ତୁ ଆମେ ଜାଣିଛୁ ଏଇ ଘାଟକୁ ମା ଆସିବେ, ଏଇ ଘାଟରେ ପାର ହେବେ। ତେଣୁ ଆମେ ସବୁ ପୁଅ ଝିଅ ମାନେ ବାରସିଙ୍ଗାର ସମସ୍ତେ ମିଶି ଆସି ଏଠି ଜଗିଛୁ।
କାହିଁକି ଜଗୁଛନ୍ତି?
ତମେ ହାଟକୁ ଯାଉଛ, ଆମେ ତମ ସାଙ୍ଗରେ ହାଟକୁ ଯିବୁ।
ଆମ ସାଙ୍ଗରେ ହାଟକୁ ଯିବେ?
ହଁ, କାହିଁକି ଜାଣିଛ?
ତାହେଲେ କାହିଁକି?
ଯୋଉ ହାଟକୁ ଗଲେ ସବୁଠି ହଉଛି ବାଇଗଣ କିଲୋ 70 ଟଙ୍କା, ପିଆଜ କିଲୋ 30 ଟଙ୍କାରୁ କମ ନୁହେଁ।
ଆଜ୍ଞା।
ତମେ ତ ସବୁ ହାଟକୁ ଯାଉଛ, ସବୁ ହାଟରେ ତମେ ଜାଣିଥିବ ନା?
ଆଜ୍ଞା।
ଏମିତି ଗୋଟେ ହାଟକୁ ଆମକୁ ନବ ଯୋଉ ହାଟରେ ସଉଦା ମାଗଣା ମିଳିବ କିମ୍ବା ଅଳ୍ପ ପଇସାରେ ମିଳିବ।
ଯାଇପାରିବଟି?
ଆମକୁ କହିଲେ ଆମେ ଯିବୁ।
ତାହେଲେ କହୁଛି ଶୁଣ।
ତାହେଲେ କୋଉ ହାଟକୁ ଆମକୁ ନବ କୁହ।
ହାଟୁଆ ଭାଇ ରେ, ହାଟୁଆ ଭାଇ, ଗୋଲେଇ ହାଟ ଯିବୁ, ହାଟରେ ଅଛି ବୁଢା ବେପାରୀ, ନାମ ସଉଦା କିଣିବୁ। ହାଟୁଆ ଭାଇ ରେ, ହାଟୁଆ ଭାଇ, ହାଟୁଆ ଭାଇ ରେ, ହାଟୁଆ ଭାଇ, ଗୋଲେଇ ହାଟ ଯିବୁ, ହାଟରେ ଅଛି ବୁଢା ବେପାରୀ, ନାମ ସଉଦା କିଣିବୁ। ହାଟରେ ଅଛି ବୁଢା ବେପାରୀ, ନାମ ସଉଦା କିଣିବୁ।
ମା ରାଧା।
ଆଜ୍ଞା।
ଗୋଲେଇ ହାଟକୁ ଆମକୁ ଯିବା ପାଇଁ କହୁଛ ଯେ, ବୁଢା ବେପାରୀ ପାଖରେ ପହଞ୍ଚେଇବା ପାଇଁ କହୁଛ ଯେ, ସେ ହାଟକୁ ବାଟ କେତେ, ହାଟର ବର୍ଣ୍ଣନା କେମିତି ମତେ ଟିକେ କୁହ, ଆମର ତାପରେ ଯିବୁ ନା ଆଉ।
ଆଜ୍ଞା, ହାଟକୁ ଯିବାକୁ ବାଟ ଦେଖିବେ?
ହଁ।
ହାଟର ଚାରି ପାଖ ପାଚେରୀ, ସଡ଼କ ରାସ୍ତା ରହିଛି ପଡ଼ି। ହାଟର ଚାରି ପାଖ ପାଚେରୀ, ସଡ଼କ ରାସ୍ତା ରହିଛି ପଡ଼ି। ଯାଇ ନପାରେ ସଫିଆ ଲୋକ, ଯାଆନ୍ତି ସେଠି ବଛା ଗ୍ରାହକ। ଅଦେଖା ଧନ ନେଲେ ସେଠାକୁ ବେପାରୀ ଭେଟ ପାଇବୁ। ଅଦେଖା ଧନ ନେଲେ ସେଠାକୁ ବେପାରୀ ଭେଟ ପାଇବୁ। ହାଟୁଆ ଭାଇ ରେ, ହାଟୁଆ ଭାଇ, ଗୋଲେଇ ହାଟ ଯିବୁ।
ମା ରାଧା।
ଆଜ୍ଞା।
ଅଦେଖା ଧନ ନେଇକି ଯିବି, ଦେଖେଇକି ନେଲେ କଣ ଅସୁବିଧା ଅଛି କି? କଣ ସେ ରାସ୍ତାରେ ଚୋର ତସ୍କର ମାନେ ଅଛନ୍ତି କି?
ଚୋର ଅଛନ୍ତି ଆଜ୍ଞା।
କେତେ ଚୋର ଅଛନ୍ତି ମତେ କହିଦିଅ।
ହାଟକୁ ଯିବା ବାଟରେ ତୋର ବାଟେ ଭେଟିବୁ ରେ ଛଅ ଜଣ ଚୋର। ହାଟକୁ ଯିବା ବାଟରେ ତୋର ବାଟେ ଭେଟିବୁ ରେ ଛଅ ଜଣ ଚୋର। 12 ବରଷ ସାଇତା ଧନ ଛଡ଼େଇ ନେବେ ଯଦିରେ ମନ। ଯାତ୍ରା ତୋହର ବିଫଳ ହେବ ତହିଁକି ଜଗିଥିବୁ। ଯାତ୍ରା ତୋହର ବିଫଳ ହେବ ତହିଁକି ଜଗିଥିବୁ। ହାଟୁଆ ଭାଇ ରେ, ହାଟୁଆ ଭାଇ, ଗୋଲେଇ ହାଟ ଯିବୁ।
ମା ରାଧା।
ଆଜ୍ଞା।
ତାହେଲେ ଛଅ ଜଣ ଚୋର ଅଛନ୍ତି, ତେଣୁ ମୁଁ ଅଦେଖା ଧନକୁ ନେଇକି ଯିବି। ଠିକ ଅଛି ଯେ, ସେଇ ହାଟକୁ କିଏ ଯାଇଛି ଯଦି ମୋର ବିଶ୍ୱାସ ହବ ତେବେ ମୁଁ ଯାଇ ଯିବି ନା ଆଉ।
ଆଜ୍ଞା, ହାଟକୁ ବହୁତ ଲୋକ ଯାଇଛନ୍ତି।
କିଏ କିଏ ଯାଇଛି ଦି ତିନିଟା ନାଁ କୁହ।
ଏକା ଏକା ଯିବାକୁ ପଡିବ, ଦି ତିନି ଜଣ କି ପରିବାର କୁଟୁମ୍ବ ନେଲେ ହାଟକୁ ଯାଇପାରିବନି।
ତାହେଲେ କିଏ କିଏ ଯାଇଥିଲେ ଖାଲି କୁହ।
ସତ୍ୟ ଯୁଗରେ ସେ ପ୍ରହ୍ଲାଦ ହାଟକୁ ଯାଇ ଲଭିଲା ପଦ। ସତ୍ୟ ଯୁଗରେ ସେ ପ୍ରହ୍ଲାଦ ହାଟକୁ ଯାଇ ଲଭିଲା ପଦ।
କାଳ ସୁଯୋଗ ଦେଖିକି ଯାଇପାରୁ, ତମେ କେମିତି ନଦୀ ପାରି ହେବ ସଖ୍ୟ ମାନେ ଗୋଟିଏ ପଦ ଡାକ।
ତତେ ନ ଡାକିଲେ ଥରେ ଧନ ମନ ବୁଝେ ନା, ତୋ ନାବରେ ନ ବସିଲେ ମତେ ଭଲ ଲାଗେ ନା। ତତେ ନ ଡାକିଲେ ଥରେ ଧନ ମନ ବୁଝେ ନା, ତୋ ନାବରେ ନ ବସିଲେ ମତେ ଭଲ ଲାଗେ ନା। ଗଲା ମୁହାଟକୁ ମଥୁରାପୁରକୁ, ଗଲା ମୁହାଟକୁ ମଥୁରାପୁରକୁ, ପାରି କରି ଦେଉ ତୁ ସିନା। ତତେ ନ ଡାକିଲେ ଥରେ ଧନ ମନ ବୁଝେ ନା, ତୋ ନାବରେ ନ ବସିଲେ ମତେ ଭଲ ଲାଗେ ନା।
ମା ରାଧା।
ଆଜ୍ଞା।
ସଖୀମାନେ ଡାକିଲେ ନାବିକର ପୁଅ ଦେଖାଦେଲା?
ନାଇଁ ଆଜ୍ଞା।
ତ୍ରେତୟା ଯୁଗରେ ଲକ୍ଷ୍ମଣ ଡାକିଥିଲେ, ନାବିକ ଉତ୍ତର ଦେଇନଥିଲା।
ନା, ନା।
ବିଶ୍ୱାମିତ୍ର ଡାକିଥିଲେ ମଧ୍ୟ ଉତ୍ତର ଦେଇନଥିଲା। ଶେଷରେ ରାମ ଡାକିଲେ ଧୀବର ଉତ୍ତର ଦେଇଥିଲା। ତମେ ଡାକିବ ଗୋଟିଏ ପଦ।
ଆଜ୍ଞା।
ଓଡ଼ିଶା ଯେଉଁଥିପାଇଁ ସାରା ବିଶ୍ୱରେ ପରିଚିତ, ଓଡ଼ିଶାର ଗୌରବ ଓଡ଼ିଶୀ ସ୍ୱରରେ।
ଆଜ୍ଞା। ପାହିଲାରେ ରଜନୀ ଡାକୁ ଗୋପ କାମିନୀ, ପାହିଲାରେ ରଜନୀ ଘାଟ କୂଳରେ ଘାଟ କୂଳରେ
ଆଭାସ ଆମେ ପାଉନେ କାହିଁକି ଜାଣିଛ? ସେ ପରା ହରିବଂଶର ନାବିକଟା।
ଆଜ୍ଞା।
ତେଣୁ ହରିବଂଶ ଦୀପଦ ଡାକି ଦେଇକି ପଳେଇ ଆସିବ।